ବାରବାଟୀ ବ୍ୟାଟେଲ ପାଇଁ ଚାଲିଛି କାଉଣ୍ଟରରେ ଟିକେଟ୍ ବିକ୍ରି। ଫ୍ୟାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। 12ଟି କାଉଣ୍ଟରରେ ବିକ୍ରି ହେଉଛି 10,039 ଟିକେଟ୍। ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଟିମ୍। ହଟିଲା ବିଜୁ ସ୍ମୃତିପୀଠ। ପୁରୀ ସ୍ୱର୍ଗଦ୍ୱାର ପରିସରରୁ ବିଜୁ ସ୍ମୃତିପୀଠ ଉଚ୍ଛେଦ। ସ୍ୱର୍ଗଦ୍ୱାର ବିକାଶ ପାଇଁ ବିଳମ୍ବିତ ରାତିରେ ସ୍ମୃତିପୀଠ ଉଚ୍ଛେଦ କଲା ପୁରୀ ଜିଲ୍ଲା ପ୍ରଶାସନ। ରାୟଗଡ଼ା ଜେକେ ପେପର ମିଲ୍ରେ ଶ୍ରମିକ ଅଶାନ୍ତି। ଜଣେ ଠିକା ଶ୍ରମିକଙ୍କ ନିଲମ୍ବନ ପ୍ରତିବାଦରେ କାର୍ଯ୍ୟବନ୍ଦ ସହିତ 2 ନମ୍ବର ଗେଟ୍ରେ ଧାରଣା। ଜିଲ୍ଲା ପ୍ରଶାସନକୁ ସ୍ଥିତି ଅବଗତ କରିଥିବା କହିଲେ କମ୍ପାନୀ କର୍ତ୍ତୃପକ୍ଷ। ଆନ୍ଧ୍ର ଇଟାଭାଟିକୁ ଚାଲାଣ ଦାଦନ ଶ୍ରମିକ ଉଦ୍ଧାର। ନୂଆପଡ଼ା କୋମନା ଅଞ୍ଚଳରୁ 13 ଶ୍ରମିକଙ୍କୁ ଉଦ୍ଧାର କଲା ପୋଲିସ। ବେଆଇନ ମାନବ ଚାଲାଣ ଅଭିଯୋଗରେ 3 ଦଲାଲକୁ ଅଟକ ରଖି ପଚରାଉଚରା। ବିନା ହେଲମେଟରେ ବାବୁସାନଙ୍କ ବାଇକ୍ ଚଢ଼ା ଘଟଣା। ଏମିତି ଭୁଲ ଆଉ ହେବନି କହିଲେ ଓଲିଉଡ ଷ୍ଟାର ବାବୁସାନ। ଭିଡିଓ ଭାଇରାଲ ହେବା ପରେ 1000 ଟଙ୍କା ଫାଇନ୍ କରିଥିଲା କମିଶନରେଟ୍ ପୋଲିସ। ଗଛ ଲଗା ନାଁରେ ହରିଲୁଟ। କେନ୍ଦୁଝର ସଦର ରେଞ୍ଜରେ 56,000ରୁ ବଞ୍ଚିଛି ମାତ୍ର 56 ଗଛ। ଗାଁ ଲୋକଙ୍କ ଅଭିଯୋଗ ପରେ ସ୍ଥିତି ପରଖିଲା ବିଧାନସଭା ଗୃହ କମିଟି। କଟକ ଚୌଦ୍ୱାରରେ ହାତୀ ଆତଙ୍କ। କାଜୁ ଜଙ୍ଗଲ ଭିତରେ ଲୁଚି ରହିଛନ୍ତି 14ଟି ହାତୀ। ସେପଟେ କେନ୍ଦୁଝର ସଦର ରେଞ୍ଜ ଛେମୁଣ୍ଡି ବିଲରେ ବ୍ୟାପକ ଫସଲ ଦଳିଲେ 13ଟି ହାତୀ। ଓଏଚପିସି ଜେନେରାଲ ମ୍ୟାନେଜର ନିଖୋଜ। କଳାହାଣ୍ଡି ମୁଖିଗୁଡ଼ାରେ କାର୍ଯ୍ୟରତ ଜିଏମ୍ ନାରାୟଣ ମେହେରଙ୍କ ମିଳୁନି ପତ୍ତା। 2 ଦିନ ହେଲା ନିଖୋଜ ଥିବା ଜୟପାଟଣା ଥାନାରେ ଅଭିଯୋଗ କଲେ ପତ୍ନୀ। ଏବଂ ଆଜି କୋଲକାତାରେ ଆଇପିଏଲ୍ ଖେଳାଳି ନିଲାମ। 2020 ସଂସ୍କରଣ ଲାଗି ଅକ୍ସନରେ 186 ଭାରତୀୟଙ୍କ ସମେତ ମୋଟ 332 ଖେଳାଳି। ଓଡ଼ିଶା ରଣଜୀ କ୍ୟାପ୍ଟେନ୍ ଶୁଭ୍ରାଂଶୁ ସେନାପତିଙ୍କ ଉପରେ ନଜର।